ଲୋକନାଥରେ ଅଛି। ବାଲିଲୋକନାଥ ମନ୍ଦିର ଆମ ଗଞ୍ଜାମରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଆଉ ମୁଁ ଆପଣଙ୍କୁ ଦେଖେଇଦେବି ଭଗବାନଙ୍କୁ। ସେ ମନ୍ଦିର ଭିତରେ ବର୍ତ୍ତମାନ ମୁଁ ଏବେ ଅଛି।
ଆମ ଗଞ୍ଜାମର ଆଉ ଏକ ସୁନ୍ଦର ମନ୍ଦିର, ଯାହାର ନାଁ ହେଉଛି ବାଲିଲୋକନାଥ, ଯାହାକି ବ୍ରହ୍ମପୁର ସହରରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ। ଏ ମନ୍ଦିରଟି ଗାଁର ବେଶୀ ଦୂରତା ଭିତରେ, ମାନେ ଗାଁ ଭିତରକୁ ଅଛି ବୋଲି ଲୋକମାନେ ଏତେ ଭଲରେ ଜାଣିନାହାନ୍ତି। ଆପଣ ଯେତେବେଳେ ଏ ମନ୍ଦିରକୁ ଆସିବେ, ଆପଣ ଏ ମନ୍ଦିରକୁ ଦେଖି ଛାନିଆ ହୋଇଯିବେ ନିଶ୍ଚିତ। ଆଜ୍ଞା ହଁ, ଏ ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ସୁନ୍ଦରିଆ ବଡ ପାର୍କ ଦେଖାଯିବ। ଆଉ ଏହା ରାଇଟ ସାଇଡ ରେ ଠେକୁଆ ମାନଙ୍କର ଘର କରାଯାଇଛି, ଯାହା ଦେଖିବାକୁ ପୁରା ଆକର୍ଷଣ। ଦେଖନ୍ତୁ, ଏବେ ବାଲିଲୋକନାଥ ମନ୍ଦିର ଭିତରେ ଅଛି, ଶିବଙ୍କୁ ଦର୍ଶନ କରନ୍ତୁ। ଆଉ ହଁ, ଜାଣିଛନ୍ତି, ମନ୍ଦିର ଏତେ ସ୍ପେଶାଲ ଯେ ଆପଣ ଆଜି ଜାଣିଯିବେ। ଆଜ୍ଞା ହଁ, ଶ୍ରୀ ରାମ ଏ ମନ୍ଦିରକୁ ସ୍ଥାପିତ କରିଥିଲେ। ପାରଳାଖେମୁଣ୍ଡିର ରାଜା ଯେତେବେଳେ ଜାଗାଟେ ଘୋଡ଼ାରେ ଯାଉଥିଲେ, ସେ ସମୟରେ କିଛି ଘଟିଥିଲା। ଆପଣ ଯଦି ଫୁଲ ଭିଡିଓ ଦେଖିବାକୁ ଚାହାନ୍ତି, ତାହେଲେ ମୋର ଭିଡିଓ ସେକ୍ସନରେ ଫୁଲ ଭିଡିଓ ଅପଲୋଡ ହେଇଅଛି। ଯାଆନ୍ତୁ ଆଉ ସେ ଫୁଲ ବ୍ଲଗକୁ ଦେଖନ୍ତୁ ଓ ଏ ମନ୍ଦିର।